Here we go, but somehow I'm caught in the middle. Is this the end before we've even begun?
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ବାଇ ହାପିକୁ। ଆଜି ରବିବାର, ମୋର ସକାଳ ଷ୍ଟାର୍ଟ ହେଇଗଲା। ଆଜି ମୁଁ ବରା ତରକାରୀ କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ବିରି ଚାଉଳ ଧୋଇକି କାଲିଠୁ ରଖିଦେଇଥିଲି ଫ୍ରିଜରେ, ତାକୁ ସକାଳୁ ବାଟିଦେଲି। ବାଟିକି ଗୋଳେଇକି କିଛି ସମୟ ରଖିଦେବି। ସେତିକି ଭିତରେ ମୁଁ ବସେଇଦେଲି ମଟର ତରକାରୀ। ଆପଣମାନେ ତ ସବୁ ଜାଣିଥିବେ ରେସିପି, ମୁଁ କ'ଣ ଆଉ ଦେଖେଇବି, କେବଳ ଦେଖିଦିଅନ୍ତୁ ମୁଁ କେମିତି କରୁଛି। ତାପରେ ଏଠି ଦେଖନ୍ତୁ, ମୁଁ ପିଆଜଟା ମୋ ଆଖି ପଡ଼େ ନା, ମୁଁ ସେଥିପାଇଁ ପିଆଜ କାଟିକି ପାଣିରେ ପକାଇଦିଏ, ତାପରେ କାଟେ ମୁଁ। ତାପରେ ବରାରେ କ'ଣ କ'ଣ ସବୁ ପକାଇକି ପ୍ରସ୍ତୁତ କରେ, ସେଇଟା ମୁଁ ଆପଣଙ୍କୁ କହିନେଉଛି। ମୁଁ ବିରି ଯେତିକି ପକାଇଥାଏ, ଅଳ୍ପ 2-4 ମୁଠା କି ସେ ଅନୁସାରେ ଦେଖିକି ଅଳ୍ପ ଟିକେ ଚାଉଳ ପକାଇଥାଏ। ବାଟିକି ଗୋଳିକି ଅଧଘଣ୍ଟା କିଛି ନହେଲେ ରେଷ୍ଟ କରିବାକୁ ଦେଇଦେବେ। ତାପରେ ସୁଜି ଅଳ୍ପ 2 ମୁଠା ପକାଇଦେଲି, ତା ଦେହରେ ଜିରା ପକାଇଦେଲି। ଏବେ ମୁଁ ଅଦା ପକାଉଛି ଆଉ ପିଆଜ, କଟା ପିଆଜ, କଟା ଧନିଆ ପତ୍ର, ଭେରସୁଙ୍ଗା ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଆଉ କ'ଣ ମୋର ମନେ ପଡ଼ୁନି। ଦେଖନ୍ତୁ ମୁଁ କ'ଣ କ'ଣ ପକାଇଛି। ସବୁ ପକାଇ ସାରିଲା ପରେ ପୁଣି ତାକୁ ଗୋଳିକି ଲୁଣ ତ ଗୋଳିକି ରଖିଥିଲି, ଏବେ ପକାଇ ସାରିଲା ପରେ ତାକୁ ଗୋଳିକି ଛାଡ଼ିଦେଲି 5 ମିନିଟ୍ ରେଷ୍ଟ ପାଇଁ। ତାପରେ ମୁଁ ତେଲ କଡ଼େଇ ବସେଇ ଦେଇଛି।
I can't think nothing better than spending my day with you. My life's sunny and better, girl, when I'm with you. She illuminates so bright like a star in the skylines. She got the looks, the good, oh boy, I need her so bad in my life. Shawty, where you wanna go, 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 go? London, Paris, Tokyo.
ଏଠି ଯେଉଁ ଦେଖିଲେ ଆପଣମାନେ, ମସଲା ଫୁଟୁଛି, ମଟର ଆଳୁ ତ ସିଝେଇ ଦେଇଛି। ଆଉ ତାକୁ ଦେଇକି ଯେତେବେଳେ ମସଲାରେ ଢଳା ହେଇଯିବ, ସେଥିରେ ମସଲା ଆଉ କିଛି ସିଝିବନି। ତେଣୁକରି ମସଲା ମୁଁ କଷି ସାରିଲା ପରେ ସେଥିରେ କପ୍ ହେବ ପାଣି ଦେଇଦେଇଛି। ପାଣିରେ ଟିକେ ମସଲା ସିଝିଯିବ, ତାପରେ ମୁଁ ସେଥିରେ ଆଳୁ ମଟର ଆଡ଼୍ କରିଦେବି। ଏଠି ମୁଁ ବରା ବି ଛାଣି ନେଉଛି। ବହୁତ ଟେଷ୍ଟି ହେଇଥିଲା ସତରେ, ମୁଁ କରିଛି ବୋଲି ମୁଁ କହୁନି, ସମସ୍ତେ ଖାଇକି ବି କହିଲେ ବହୁତ ଟେଷ୍ଟି ହେଇଥିଲା। ମାମା, କ'ଣ ଖାଉଛୁ?
ବରା ଆଉ ମଟର ତରକାରୀ।
କେମିତି ଲାଗୁଛି କହ?
ବଢ଼ିଆ।
ମାମା ବନେଇଛି, କହିଦେ ସମସ୍ତଙ୍କୁ।
ତା ମାମା ବନେଇଛି, ମାମାର ହାତରେ ବହୁତ ଟେଷ୍ଟି ଲାଗୁଛି। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ସୋନୁ କହିଲା ମୁଁ ଏମିତି ସାଧା ଖାଇବିନି। ସୋନୁ କହିଲା ମୁଁ ଏମିତି ସାଧା ଖାଇବିନି, ତାର ଗୋଟେ ଲେଖା ମଝିରେ କଣା ରହିବ। ତାକୁ କ'ଣ ଲାଗୁଛି କେଜାଣି? ତାକୁ ଲାଗୁଛି ବୋଧେ ଦୋକାନ ବରା କଣା ରହିଲେ କି କ'ଣ କେଜାଣି, ସେ ଜାଣିଥିବ। ଏବେ ସୋନୁ ଖାଇକି କହିବ ତାକୁ କ'ଣ ଲାଗୁଛି। ଏବେ ସୋନୁ ଖାଇକି କହିବ ତାକୁ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ଟେଷ୍ଟି ହେଇଛି ପୁରା। ମାମା, ତତେ ଭଲ ଲାଗିଲା ନା?
ହଁ।
ହାଏ ଫ୍ରେଣ୍ଡସ୍, ଏବେ ତ ସକାଳୁ ଦେଖିଲେ ମୁଁ କ'ଣ କ'ଣ ସବୁ, ଆଉ ଆପଣମାନେ ତ ସମସ୍ତେ ବନଉଥିବେ ବରା ତରକାରୀ, କିନ୍ତୁ ସବୁଠୁ ଭଲ ତ ମୋ ବୋଉ ବନାଏ। କିନ୍ତୁ ଆପଣ ଏମିତି ଯଦି କିଏ ଏଇ ଟାଇପ୍ର ନ ବନଉଛନ୍ତି, ଥରେ ବନେଇକି ଦେଖିବେ ଆଉ କେତେ ଟେଷ୍ଟ ଲାଗୁଛି ଜାଣିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନଙ୍କ ପାଖକୁ ଯାଉଛି ଭିଡ଼ିଓଟି, ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଟିକେ କରିଦିଅନ୍ତୁ, ତାକି ମୁଁ ଆଉ ଟିକେ ମୋଟିଭେସନ୍ ପାଇଯିବି, ଭିଡ଼ିଓ ବନେଇବାକୁ ଆଉ ଟିକେ ମନ ଲାଗିବ। ତାପରେ ଏବେ ସକାଳର ଟିଫିନ୍ ଫିଫିନ୍ ସବୁ ସରିଯାଇଛି। ତାପରେ ଚିକେନ୍ ବାପା ନେଇ ଆସିଛନ୍ତି, ତ ଶାଶୁ ପିଆଜ ଫିଆଜ ସବୁ ମସଲା ମସଲି କଟାକଟି କରିକି ବାଟିକି ମୋତେ ଦେଇଦେଲେ, ମୋତେ ବହୁତ ସୁବିଧା ହେଲା। ମୁଁ ଏବେ ମସଲା ବସେଇ ଦେଲିଣି କଷିବାକୁ। କେତେଟା ବାଜିଛି ମୋତେ ଜଣା ନାହିଁ। ମୁଁ ଭାତ ବସେଇନି, ଚିକେନ୍ ତରକାରୀ କିନ୍ତୁ ବସେଇ ସାରିଲିଣି। ଆଉ ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ।
ଏଠି ମୋର ଚିକେନ୍ କଷା ଚାଲିଛି। ଆମର ଚିକେନ୍ ଭାଜିକି କି କ'ଣ ମ୍ୟାରିନେଟ୍ ଫ୍ୟାରିନେଟ୍ କରିକି ଯେଉଁ ଦହି ବହିରେ କରନ୍ତି, ସେମିତି କଲେ କେହି ଖାଇବେନି। ପ୍ଲେନ୍ ଯେମିତି ମସଲା, ଚିକେନ୍ ଗୁଣ୍ଡ ସବୁ ପଡ଼ିକି ଚିକେନଟାକୁ ଭଲରେ କଷା ହେବ। ଚିକେନ୍ ପୁରା ପାଣି ମରିଗଲା ଯାଏଁ, ଆଇଁଷିଣିଆ ଗନ୍ଧ ଛାଡ଼ିଗଲା ଯାଏଁ କଷା ହେବ। କଷା ହେଇ ସାରିଲେ ତାପରେ ପାଣି, ଆଳୁ ସବୁ ଆଡ଼୍ କରାହେବ। ସେମିତି କଲେ ହିଁ ଖାଇବେ। ଟିକେ ତମେ ଯଦି ଅଲଗା ପ୍ରୋସେସ୍ରେ କଲ, କେହି ଖାଇବେନି।
ସୋନୁ, କ'ଣ କରୁଛୁ କିରେ? ହାଇ ଫ୍ରେଣ୍ଡସ୍, ଏବେ କାମ ସବୁ ସରିଯାଇଛି। ତରକାରୀ ଆଉ ମୁଁ ତ ଚିକେନ୍ ଖାଉନି, ମୋ ପାଇଁ ମାଛ ସବୁ ତରକାରୀ ରୋଷେଇ ସରିଯାଇଛି। ଏବେ ଖାଇବାକୁ ଆଉ 10-15 ମିନିଟ୍ ଅଛି, କେହି ଖାଇବାକୁ ଆସିନାହାନ୍ତି। ତ ସେତିକି ଭିତରେ ଗୋଟେ ଜିନିଷ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ମୋ ଭାଇ, ମୋ ମାମୁଁଙ୍କ ପୁଅ ଭାଇ, ତା ନାଁ ବିଗୁଲ, ତା ଭଲ ନାଁ ସ୍ନେହାଶିଷ ସାମନ୍ତରାୟ। ବହୁତ କବିତା ଲେଖିଛି, ସବୁ ତ ହୃଦୟସ୍ପର୍ଶୀ, କିନ୍ତୁ ଏ କବିତାଟା ମୋତେ ଏତେ ହୃଦୟସ୍ପର୍ଶୀ ଲାଗିଲା ଏଇଥିପାଇଁ କି ଯେ ନାରୀ ଜୀବନ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟେ ପୁଅ ପିଲା ହେଇକି, ପୁଅ ପିଲା ସହିତ ସେ ବହୁତ ଛୋଟ ପିଲା, ଛୋଟ ପିଲାଟେ ହେଇକି ବି ତାର ଏତେ ଉନ୍ନତ ଚିନ୍ତାଧାରା, ସେଥିପାଇଁ ମୁଁ ତାକୁ ମୋତେ ଏ କବିତାଟି ଭଲ ଲାଗିଲା। ଛୋଟ ପିଲାଟେ ହେଇକି ଏତେ କଥା ଚିନ୍ତା କରିପାରୁଛି ଯେଉଁ ପିଲା, ତା ପାଇଁ ମୁଁ ବହୁତ ଖୁସି। ମୁଁ ସାଇଡ଼୍ରେ ତା ଫଟୋ ଦେଇଦେବି, ଆପଣମାନେ ତାକୁ ଦେଖିପାରିବେ। ଆଉ ମୁଁ ଗର୍ବିତ ଯେ ସତରେ ମୋ ଭାଇମାନେ ସମସ୍ତେ ବହୁତ ଭଲ, ଆଉ ସବୁ ପୁଅ ପିଲାମାନେ ମଧ୍ୟ ସେଇଭଳି ହେବା ଦରକାର। କବିତାଟିର ନାଁ ହେଉଛି ଦୁହିତା। ଦୁଇ କୂଳକୁ ହିତା ବୋଲି ମୋର ନାଁ ଦୁହିତା। ମୋର ଦୁଃଖ ବୁଝେ କିଏ, ଜାଣେ କେ ମୋ ମନ କଥା? ଗୁମୁରି ଗୁମୁରି କାନ୍ଦେ ଓଠ ଲୁହ ପିଇ, ମନର ଯନ୍ତ୍ରଣା ଜାଣେ ବୁଝେ ନାହିଁ କେହି। କେବେ ପୁଣି ଜନନୀ ଯେ, କେବେ ପୁଣି ଜାୟା, କେବେ ସାଜି ଭଗ୍ନୀ ଯେ ଦେଇଥାଏ ଛାୟା। ପିଲାଦିନ କଟିଯାଏ ମୋର ହସି ଖେଳି, ବିଭାଘର ପରେ ପୁଣି ବନ୍ଧା ଯେ ଶିଙ୍କୁଳି। ଯୌତୁକର କଳାରୂପ ଆଣିଦିଏ ବିଷାଦ, ବିବଶ ପରିଧି ମଧ୍ୟେ ଜୀବନର ସ୍ୱାଦ। ମୋର ମନ ଇଚ୍ଛା ଥାଏ ନା ଅଧିକାର, ସମସ୍ତଙ୍କ ଖୁସି ପାଇଁ ତ୍ୟାଗ ପରା ମୋର। ବାପଘର ଦୁଃଖ ପୁଣି କହି ନ ପାରଇ, ଶାଶୁଘର ଜ୍ୱାଳା ପୁଣି ସହି ନ ପାରଇ। ନୀରବତା ପଥ ତେଣୁ ଆଦରି ମୁଁ ନିଏ, ପରିସ୍ଥିତି ଦାସୀ ସାଜି ମନ ମୁଁ ରୁହେ। ଯେତେ ଝଡ଼ ଝଞ୍ଜା ଆସୁ ନେବି ଯେ ସମ୍ଭାଳି, ଦୁଇ କୂଳ ହିତ ପାଇଁ ପ୍ରଦୀପ ମୁଁ ଜାଳି। ଆପଣ ସ୍ନେହାଶିଷ ସାମନ୍ତରାୟ। ଆପଣମାନଙ୍କୁ ଏ କବିତାଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ, ଆଉ ସମସ୍ତେ ବ୍ଲେସିଂ କରିବେ ଯେ ସେ କେମିତି ତା ଜୀବନରେ ଆହୁରି ଆହୁରି ଉନ୍ନତି କରୁ, ଆଉ ତା ଜୀବନ ସୁଖ ସୁଖରେ ଭରିଯାଉ। ସିଏ ପୋଲିସ ଜବ୍ କରେ, ତା ଭିତରେ ଖେଳରେ ବି ସେ ବହୁତ ନିପୁଣ, ବହୁତ ପ୍ରାଇଜ୍, ବହୁତ ମେଡ଼ାଲ ବି ଆଣିଛି। ମଲ୍ଟି ଟ୍ୟାଲେଣ୍ଟେଡ଼ ଯାହାକୁ କୁହନ୍ତି ସିଏ। ମୁଁ ତାର ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ସେ କେମିତି କ'ଣ ଖେଳେ, କେମିତି କ'ଣ ମାନେ ଏକ୍ସରସାଇଜ କରେ, ସେୟାର କରିବି କେତେବେଳେ କେତେବେଳେ, ଆପଣମାନେ ଦେଖିବେ। ମାନେ ଖାଲି ବେଳେ ଯେତେବେଳେ ବସିଥାଏ, ବହିପତ୍ର ପଢ଼େ, ତା ଭିତରୁ ବି ମନରୁ ବାହାର କରିକି, ଏତେ ଛୋଟ ସେ, ମୋଠୁ ବି ବହୁତ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।